ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ କଂଗ୍ରେସ ଇସ୍ତିହାରରେ କହିଥିଲେ କି କୋଶ୍ଚିନ୍ ପେପର ଲିକ୍ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ କଳା ଆଇନ ଅଣାଯିବ, କୋଶ୍ଚିନ୍ ପେପର ଲିକ୍ ଯେଉଁ ହେଉଛି ବନ୍ଦ କରିବା ପାଇଁ। ଆଜି ଦିନରାତି ଏକ କରିକି ଏ ଦେଶର ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଠନ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର କେଉଁଭଳି ଭାବରେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛି, ତାଙ୍କ କଠିନ ପରିଶ୍ରମକୁ ବୃଥା କରୁଛି, ତାର ପ୍ରମାଣ ଆଜି ସମସ୍ତଙ୍କ ସାମ୍ନାରେ ହେଇଛି। ନିଟ୍ ଏକ୍ଜାମ ଯେଉଁଭଳି ଭାବରେ ପରିଚାଳନା ହେଇଛି, ରେଜଲ୍ଟ ବାହାରିଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଏ ନିଟ୍ ଏକ୍ଜାମ ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି। ଏ ରାଷ୍ଟ୍ର ଛାତ୍ରମାନଙ୍କ ଛାତ୍ରୀମାନଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଲା, ନିଟ୍ ଏକ୍ଜାମର ରେଜଲ୍ଟ ଯେଉଁ ଡେଟ୍ ଦିଆଯାଇଥିଲା 14 ତାରିଖ ଦିନ ରେଜଲ୍ଟ ବାହାରିବା ପାଇଁ, ତରବରିଆ ଭାବରେ 10 ଦିନ ପୂର୍ବରୁ ଯେଉଁଦିନ ନିର୍ବାଚନ ରେଜଲ୍ଟ ବାହାରିବାର ଥିଲା ସେଇଦିନ 10 ଦିନ ପୂର୍ବରୁ ରେଜଲ୍ଟକୁ ବାହାର କରି ଦିଆଗଲା। ରେଜଲ୍ଟ ଏମିତି ବାହାରିଲା ଯେମିତି ଗୋଟେ ବିଶ୍ୱାସ ଯୋଗ୍ୟ ନୁହେଁ କି ଗ୍ରହଣୀୟ ଯୋଗ୍ୟ ନୁହେଁ। 720 ହେଉଛି ଫୁଲ୍ ମାର୍କ। ଯଦି ଗୋଟେ ପିଲା ଗୋଟେ କୋଶ୍ଚିନ୍ ଆନ୍ସର ଭୁଲ କରିବ, ତାର ମାଇନସ୍ ମାର୍କିଂ ଅଛି, ଗୋଟେ ମାର୍କ ଉଠିଲେ 4 ମାର୍କ, 4 ମାର୍କ ପାଇବ। ଯଦି ଗୋଟେ କୋଶ୍ଚିନ୍ କିଏ ଭୁଲ କରିବ, ସେ 715 ମାର୍କ ରଖିପାରିବ, ତା ଉଦ୍ଧାର ରଖିପାରିବ ନାହିଁ। କିନ୍ତୁ କ'ଣ ଆସିଲା, ପିଲାମାନଙ୍କର ମାର୍କ 719, 718 ବାହାରିଲା। ଗୋଟେ କୋଚିଂ ସେଣ୍ଟରରୁ 5ରୁ 6 ଜଣ ଟପର ରହୁଛନ୍ତି, 67 ଜଣ ଛାତ୍ରଛାତ୍ରୀ 720 ମାର୍କ ପୁରା ଫୁଲ୍ ମାର୍କ ପାଉଛନ୍ତି, ଯାହାକି ନିଟ୍ରେ କେବେ ରଖିବା ସମ୍ଭବପର ନୁହେଁ। 1500 ଜଣ ଗ୍ରେସ୍ ମାର୍କ ରଖିକି ଏ ଘଟଣାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। NTA ସଂସ୍ଥା ଯେ ପରୀକ୍ଷା ପରିଚାଳନା କରୁଥିଲେ, ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା ବୋଲି ସମସ୍ତେ ଜାଣିଛନ୍ତି। ସୁପ୍ରିମକୋର୍ଟ ବି କହିସାରିଲେଣି ଏ ପରୀକ୍ଷାରେ ସ୍ୱଚ୍ଛତା ନାହିଁ। ବିଭିନ୍ନ ରାଜ୍ୟରେ ଯେଉଁମାନେ ଏ ସ୍କାମରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉଛି। ପିଲାମାନେ ମୁହଁ ଖୋଲି କହିସାରିଲେଣି, ଆମେ ପଇସା ଦେଇଥିଲୁ ବୋଲି କୋଶ୍ଚିନ୍ ପେପର ପାଇଁ। ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି ସାମ୍ନାକୁ ଆସିଲାଣି। ଛାତ୍ରଛାତ୍ରୀମାନେ, କିଛି ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେ ପ୍ଲସ୍ ଟୁରେ ପାସ୍ କରିନାହାନ୍ତି, ଫେଲ୍ ହେଇଛନ୍ତି, ସେ ଫୁଲ୍ ମାର୍କ ରଖିଛନ୍ତି, 719 18 ମାର୍କ ରଖିଛନ୍ତି। ଏ ଏକ୍ଜାମ୍ ଯେଉଁଭଳି ଭାବରେ ପରିଚାଳନା କରାଯାଇଛି, ରେଜଲ୍ଟ ପରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ଏଥିରେ ସ୍ୱଚ୍ଛତା ନାହିଁ। ଏ ଦେଶର ସବୁଠୁ ବଡ଼ ସ୍କାମ୍ ହେଇଛି ସରକାରଙ୍କ ଦ୍ୱାରା, NTA ସଂସ୍ଥା ଦ୍ୱାରା, ଏ ସମସ୍ତଙ୍କୁ ଜଣାପଡ଼ିଗଲାଣି। ତାପରେ କାହିଁକି ରି ଏକ୍ଜାମ୍ କରାଯାଉ ନାହିଁ? 24 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। ଏ ନୂତନ ଦେଶ ଗଠନ କରିବା କଥା ମୋଦି କହିଥିଲେ, ଏହା କ'ଣ ନୂତନ ଦେଶ ଗଠନ କରିବାର ପ୍ରତୀକ? ଯେଉଁ ଦେଶରେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି, ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ସେ କୋଉ ଭଳିଆ ନୂତନ ଦେଶ ଗଠନ କରିବେ? ଦେଶକୁ ବର୍ବାଦ କରିବାକୁ ଲାଗିଛନ୍ତି ମୋଦି। ଆଜିର ପ୍ରେସ୍ ବାର୍ତ୍ତା ମୋର ଦାବି ହେଉଛି, ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରି NTA ସଂସ୍ଥା ଉପରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଟ୍ ଏକ୍ଜାମକୁ ରି ଏକ୍ଜାମ କରାଯାଉ, ଆଉ ଥରେ ଏକ୍ଜାମ କରାଯାଉ। ଯେଉଁମାନେ ନିଜର ହକ୍ ଅଧିକାର ପାଇଁ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି, କେମିତି ଆଉ ଥରେ ରି ଏକ୍ଜାମ ହେଇକି ସ୍ୱଚ୍ଛତା ଅଣାଯାଉ ଏକ୍ଜାମରେ, ଏବଂ ଯେଉଁମାନେ ଦୋଷୀ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଇ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଉଛି, ତାପରେ ସରକାର ଦ୍ୱାରା ଗୋଟେ ଦୃଢ଼ ଆଇନ ଅଣାଯାଉ, ଯେମିତି କୋଶ୍ଚିନ୍ ପେପର ଲିକ୍ ରାଜ୍ୟରେ ଦେଶରେ ବନ୍ଦ ହେବ, ରାଜ୍ୟରେ ବନ୍ଦ ହେବ।
ଏହା ଥିଲା ଆମର ପ୍ରଥମ ଡିମାଣ୍ଡ ନିଟ୍ ଏକ୍ଜାମକୁ ନେଇ। ଦ୍ୱିତୀୟ ଡିମାଣ୍ଡ ହେଉଛି, ନୂତନ ସରକାର ଗଠନ ହେଇଛି ରାଜ୍ୟରେ, ବିଭିନ୍ନ ଦାବିକୁ ନେଇ, ଏ ରାଜ୍ୟର ମୁଖ୍ୟ ସମସ୍ୟାକୁ ନେଇ ଯେ ସରକାରକୁ ଆସିଛନ୍ତି ତାଙ୍କର ସଂଗଠନ, ଏବିଭିପି ସଂଗଠନ ହଉ, ବିଜେପିର ବିଭିନ୍ନ ସଂଗଠନ ମାନେ ଯେଉଁ ଲୋମହର୍ଷଣକାରୀ ଘଟଣା ରାଜ୍ୟରେ ଘଟିଥିଲା ତାକୁ ବି ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏ ରାଜ୍ୟବାସୀ ଏ ପୂର୍ବ ସରକାରର ଅନ୍ୟାୟକୁ ନେଇକି ଗୋଟେ ସରକାରକୁ ଭୋଟ ଦେଇ ସରକାରକୁ ଆଣିଛନ୍ତି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, କାରଣ ନୂତନ ସରକାର ଗଠନ ଏବେ ହେଇଛି। ଏ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତନ୍ତ୍ର ଅଧିକାର, ଗଣତନ୍ତ୍ର ଶକ୍ତି, ଯାହାକୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ସରକାର, ପୂର୍ବ ସରକାର ବନ୍ଦ କରିଥିଲେ। ଏଠି ବାରମ୍ବାର ବିଜେପି ହଉ, ଏବିଭିପି ହୁଅନ୍ତୁ, ଦାବି କରିକି ଆସୁଥିଲେ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ତୁରନ୍ତ ନିଜ ସରକାର ନିଜ ମନ୍ତ୍ରିମଣ୍ଡଳରେ ଘୋଷଣା କରନ୍ତୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହଉ, ଛାତ୍ରଛାତ୍ରୀମାନେ ନିଜର ଗଣତନ୍ତ୍ର ଅଧିକାର ହକ୍କୁ ପାଇପାରିବେ ଏବଂ ଛାତ୍ର ନେତା ରାଜ୍ୟରେ ତିଆରି ହେବା ପାଇଁ ବିଜେପି ସରକାର ଗୋଟେ ପଦକ୍ଷେପ ନେଉ ଏବଂ ତୁରନ୍ତ ଛାତ୍ର ସଂସଦ ନିର୍ବାଚନକୁ ଘୋଷଣା କରୁ। ଏବଂ ଏ ରାଜ୍ୟରେ ଛାତ୍ରଛାତ୍ରୀ ଯୁବକ ଉପରେ ହେଇଥିବା ଅନ୍ୟାୟ ଆପଣମାନେ ଜାଣିଛନ୍ତି। ବିଜେପି କଲେଜରେ ରୁଚିକା ମହାନ୍ତି ଘଟଣା ଯେଉଁଭଳି ଭାବରେ ସିଙ୍ଗାପୁର ଆଜି ଯାଏଁ ମୋବାଇଲ ଫେରି ଆସିପାରିଲା ନାହିଁ କି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ, ବିଜେପି ତୁରନ୍ତ ସରକାର କେମିତି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେଇପାରିବେ ତାପରେ କ'ଣ ପଦକ୍ଷେପ ଆସି ନିଅନ୍ତୁ। ଏବଂ ତୁରନ୍ତ ଡିସିପି ପ୍ରତୀକ ସିଂ ଯେଉଁ କଥା କହିଥିଲେ ମୋବାଇଲ ଆସିକି ଫେରିବ, ନ୍ୟାୟ ମିଳିବ, କିନ୍ତୁ ଉଭାନ ହେଇଗଲା, ପୂର୍ବ ସରକାରଙ୍କ ଚାପରେ ଘଟଣା ଚାପିଦେଲେ। କ'ଣ ବିଜେପି ତାପରେ କ'ଣ ପଦକ୍ଷେପ ନେବ ସମସ୍ତ ସାମ୍ନାରେ ଘୋଷଣା କରୁ ଏବଂ ତୁରନ୍ତ ୟା ଉପରେ ଆକ୍ସନ ନିଆଯାଉ। ମମିତା ମେହେର ଘଟଣା ହଉ, ଋଷି ମହାନ୍ତି ଘଟଣା ହଉ, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ହଉ, ଚାକିରି ବିକ୍ରି ଦୁର୍ନୀତି ହଉ, ଏ ରାଜ୍ୟର କୋଶ୍ଚିନ୍ ପେପର ଲିକ୍ ଘଟଣା ହଉ, ସ୍କଲାର ଶିକ୍ଷାବୃତ୍ତି ଯେଉଁ ବଡ଼ ସ୍କାମ୍ ରାଜ୍ୟରେ ହେଇଛି, ସ୍କାମ୍ ଉପରେ ନୂତନ ସରକାରକୁ ଆମର ଦାବି ରହିବ ତୁରନ୍ତ ୟା ଉପରେ ନିଜ ମନ୍ତ୍ରୀମାନଙ୍କୁ, ନୂତନ ମନ୍ତ୍ରୀମାନଙ୍କୁ ଦ୍ୱାରା ଘୋଷଣା କରନ୍ତୁ କେଉଁଭଳି ଭାବରେ ଏମାନଙ୍କୁ ନ୍ୟାୟ ମିଳିପାରିବ, ଏ ସ୍କାମ୍ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ତାକୁ ନେଇ ମୁଁ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ନଚେତ୍ ଏ ଦାବି ଉପରେ ସରକାର କର୍ଣ୍ଣପାତ ନ କରନ୍ତୁ, ନିଶ୍ଚିତ ଆମେ ସରକାରକୁ 15 ଦିନର ସମୟ ଦେଉଛୁ। 15 ଦିନ ବହୁତ ସମୟ ସରକାରଙ୍କ ପାଇଁ କାମ କରିବା ପାଇଁ। ଯଦି ନ ଶୁଣିବେ, ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ। ଓଡ଼ିଶା ଛାତ୍ରଛାତ୍ରୀ ଯୁବକମାନଙ୍କ ହକ୍ ଅଧିକାର ପାଇଁ ଯେକୌଣସି ପରିସ୍ଥିତିକୁ ଯିବାକୁ ପଡ଼ିବ ଯିବୁ, କିନ୍ତୁ ଯେଉଁ ଅନ୍ୟାୟ ହେଇଛି, ଯେଉଁ କଥାକୁ ନେଇ ଆମେ ସରକାରକୁ ଆଣିଛନ୍ତି, ଯେଉଁ ଘଟଣାକୁ ନେଇକି ଲୋକମାନେ ଭୋଟ ଦେଇଛନ୍ତି, ସରକାର ବସେଇଛନ୍ତି, ତାଙ୍କ ପାଇଁ ଆମେ ଲଢ଼େଇ ଲଢ଼ିବୁ।